Welcome friends, ମୁଁ ସୁନାଧର ମୁଦଲି ଆଉ ଆପଣ ଦେଖୁଛନ୍ତି ଟେକ୍ ଆଣ୍ଡ ୱେବ୍। ପୁଣି ଦେଖିବା ଫ୍ରେଣ୍ଡସ୍, ଆଜି ଆମେ ନୂଆ ଟପିକ୍ ଉପରେ। ଆଜିର ଟପିକ୍ ହେଉଛି ଆମେ ଭ୍ୟାକ୍ସିନେସନ୍ ନେଲା ପରେ କୋଭିଡ଼ ସାର୍ଟିଫିକେଟ୍ କେମିତି ନିଜ ମୋବାଇଲରେ ଡାଉନଲୋଡ଼୍ କରିପାରିବା, ଆଉ ଏଥିରେ ଆପଣ କେମିତି ଯଦି ଆପଣ ଭ୍ୟାକ୍ସିନ୍ ନେଇନାହାନ୍ତି ତାହେଲେ କେମିତି ନିଜ ସେଣ୍ଟର, ଯେମିତିକି ଆପଣଙ୍କର ଅଞ୍ଚଳର ସେଣ୍ଟରକୁ ଖୋଜିବେ ଆଉ କେମିତି ଯାଇକି ସ୍ଲଟ୍ ବୁକିଂ କରି ସେଥିରେ ଭ୍ୟାକ୍ସିନ୍ ନେଇପାରିବେ, ତାର ପୁରାପୁରି ପ୍ରୋସେସ୍ ମୁଁ ଏଇ ଭିଡ଼ିଓରେ ଆପଣଙ୍କୁ କହିବି। ସେଥିପାଇଁ ଭିଡ଼ିଓକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ନିଜ ମୋବାଇଲରେ କେମିତି ଭ୍ୟାକ୍ସିନେସନ୍ ନେଲା ପରେ ଆପଣଙ୍କୁ SMS ମଧ୍ୟ ଆସିଯାଏ, SMS through ଯାଇକି ମଧ୍ୟ ସେଣ୍ଟରରୁ ନିଜ ସାର୍ଟିଫିକେଟ୍ ଡାଉନଲୋଡ଼୍ କରିବେ। ତେବେ ଚାଲନ୍ତୁ ଯିବା ନିଜ ମୋବାଇଲ ସ୍କ୍ରିନ୍ ଉପରେ। ଆପଣଙ୍କୁ ମେସେଜ୍ ଆସିଯିବ, ଆପଣ ଯେଉଁ ମୋବାଇଲ ନମ୍ବର ଦେଇଥିବେ, ଏଠି ମୁଁ ଓପେନ୍ କରୁଛି। ଆପଣ ଯେଉଁ ମୋବାଇଲ ନମ୍ବର ଦେଇଥିବେ ଭ୍ୟାକ୍ସିନ୍ ସେଣ୍ଟରରେ, ସେଇଠି ସେହି ନମ୍ବରରେ ଆପଣଙ୍କୁ ମେସେଜ୍ ଆସିଯିବ। ଏଠି ମୁଁ ସର୍ଚ୍ଚ କରୁଛି କୋଭିଡ଼ ନାମରେ, ମୋତେ ଅଲରେଡ଼ି ଆସିଯାଇଛି ମେସେଜ୍। ଦୁଇଟି ମେସେଜ୍ ଆସିବ କୋୱିନ୍ ତରଫରୁ। ଦେଖନ୍ତୁ, ଏଠି ମେସେଜ୍ ଆସିଯାଇଛି। ଗୋଟିଏ ମେସେଜ୍କୁ ଖୋଲୁଛି, ଯେକୌଣସି ମେସେଜ୍ ଆପଣ ଖୋଲିପାରିବେ। ଯେଉଁ ମୋବାଇଲ ନମ୍ବର ଦେଇଥିବେ, ଯେମିତିକି ଚାରିଜଣ ସଦସ୍ୟର ନାଁ ରେଜିଷ୍ଟର କରାଯାଇଥାଏ। ଏଠି ଦେଖନ୍ତୁ, ଆମ ଦୁଇ ଜଣଙ୍କର ନାଁ ଆସିଯାଇଛି। ଏଥିରେ ଟାଇମ୍ ଆଉ ତା'ର ଡେଟ୍, ଏଠି ଡେଟ୍ ଅଛି ଆଉ ତାର ଟାଇମ୍ ଅଛି, ତାପରେ ୱେବସାଇଟ୍ର ନାଁ ଅଛି। ଏଠି ଆପଣ କ୍ଲିକ୍ କରିକି ମଧ୍ୟ ୱେବସାଇଟ୍କୁ ଚାଲିଯିବେ, ଅଥବା ଆପଣ ବ୍ରାଉଜରରେ ମଧ୍ୟ ଟାଇପ୍ କରିକି ମଧ୍ୟ ଯାଇପାରିବେ, ଓପେନ୍ କରିପାରିବେ। ଏଠି ମଧ୍ୟ କ୍ଲିକ୍ କରିକି ଆପଣ ଖୋଲିପାରିବେ, ନଚେତ୍ ମୁଁ ବ୍ରାଉଜରରେ ମଧ୍ୟ ଖୋଲିକି ଦେଖାଇ ଦେଉଛି। ଏଠି ଦେଖନ୍ତୁ, ଓପେନ୍ ହେଉଛି cowin.gov.in, ଏମିତି ଆସିବ। ନଚେତ୍ ଏଇଟା ଆପଣଙ୍କୁ ମୁଁ ପୁଣି ଗୋଟେ ନୂଆ ଟ୍ୟାବ୍ ନେଇକି ଖୋଲିକି ଓପେନ୍ କରି ଦେଖାଇ ଦେଉଛି। ଏଠି ମଧ୍ୟ ଲେଖିବେ ୱେବସାଇଟ୍ର ନାଁ କ'ଣ ଲେଖିବେ ନା cowin.gov.in, ବାସ୍ ଏମିତି ଲେଖିବେ। ତାପରେ ଏଣ୍ଟର ସର୍ଚ୍ଚ କରିଦେବେ, ସେଇ ସେମ୍ ୱେବସାଇଟ୍ ଆସିଗଲା। ଏଥିରେ ଆପଣ କେମିତି ରେଜିଷ୍ଟର ସାଇନ୍ ଇନ୍ କରିବେ ଆଉ ବୁକ୍ ୟର୍ ସ୍ଲଟ୍ ବୁକିଂ କେମିତି କରିପାରିବେ, ସେଇଟା ମୁଁ ଆପଣଙ୍କୁ ୱିଥାଉଟ୍ ରେଜିଷ୍ଟ୍ରେସନ୍ ସର୍ଚ୍ଚ କରିକି ଦେଖାଇ ଦେଉଛି। ଯେହେତୁ ମୋର ଆଗରୁ ମୁଁ ଭ୍ୟାକ୍ସିନ୍ ନେଇସାରିଛି, ସେଥିପାଇଁ ମୋତେ ସାଇନ୍ ଇନ୍ କଲା ପରେ ମୋର ସେଇ ଅପସନ୍ ଆସିବ ନାହିଁ। ମୁଁ ରେଜିଷ୍ଟର ବା ସାଇନ୍ ଇନ୍ କରିବା ପୂର୍ବରୁ ଆପଣଙ୍କୁ ଏଇଠି କେମିତି ନିଜ ଅଞ୍ଚଳର ଭ୍ୟାକ୍ସିନ୍ ସେଣ୍ଟରକୁ ଖୋଜିକି ନିଜେ ଯାଇପାରିବେ ଆଉ ଯଦି ଆପଣ ଅନଲାଇନ୍ରେ କେମିତି ବୁକିଂ ମଧ୍ୟ କରିପାରିବେ। ଏଇଠି ତା'ର login to book your slot, ଏଇଠି ଆପଣଙ୍କ ସର୍ଚ୍ଚ ବା ଭ୍ୟାକ୍ସିନ୍ ସେଣ୍ଟର ସର୍ଚ୍ଚ କରିବା ପାଇଁ ଅପସନ୍ ରହିଛି। ଜିଲ୍ଲା ମାଧ୍ୟମରେ ଖୋଜିବେ, ପିନ୍କୋଡ଼୍ ମାଧ୍ୟମରେ ଖୋଜିବେ, ମାନଚିତ୍ର ମାଧ୍ୟମରେ ମଧ୍ୟ ଖୋଜିପାରିବେ। ଏଠି ତିନୋଟି ଅପସନ୍ ରହିଛି, ଆପଣ ଯେକୌଣସି ମାଧ୍ୟମରେ ଖୋଜିକି ନିଜ ଅଞ୍ଚଳର ଭ୍ୟାକ୍ସିନ୍ ସେଣ୍ଟରକୁ ଦେଖିପାରିବେ। ଯେହେତୁ ମୁଁ ଗୋଟିଏ ଜିଲ୍ଲା ମାଧ୍ୟମରେ ଆପଣଙ୍କୁ ପ୍ରଥମେ ଦେଖାଇ ଦେଉଛି। ଏଠି ମୁଁ ନାଁ ଲେଖିଦେଉଛି, ଆମ ରାଜ୍ୟର ନାଁ ଓଡ଼ିଶା। ତାପରେ ତଳେ ସିଲେକ୍ଟ କରିବେ ନିଜ ଜିଲ୍ଲାର ନାମ, ଜିଲ୍ଲା। ସିଲେକ୍ଟ କରିଦେଉଛି। ତାପରେ ତଳେ ଅପସନ୍ ଅଛି ସର୍ଚ୍ଚ, ଏଠି ସର୍ଚ୍ଚ କରିଦେବେ। ତଳେ ଏଠି ଆସିଗଲା ଦେଖନ୍ତୁ, slot search results 58 centres found, 58 centre ଆମ ଜିଲ୍ଲାରେ ଉପଲବ୍ଧ ଅଛି। ଏଠି ଆପଣ ଦେଖିପାରୁଥିବେ। ଏଇଟା ଏଗୁଡ଼ିକ ଫିଲ୍ଟର ଲଗେଇକି ଖୋଜିବା ପାଇଁ। ଏଠି 18 ବର୍ଷରୁ ଉପରେ, 18 ବର୍ଷରୁ 44 ବର୍ଷ ଭିତରେ, ତାପରେ 45ରୁ ଉପରେ, ତାପରେ ତାର ଭ୍ୟାକ୍ସିନେସନ୍ ପେଡ୍ ଆଉ ଫ୍ରି ଏଠି ଅଛି। ତାପରେ ଭ୍ୟାକ୍ସିନ୍ କୋଭିସିଲ୍ଡ, କୋଭ୍ୟାକ୍ସିନ୍, ତାପରେ ସ୍ପୁଟନିକ୍ ଭି ଏମିତି ଅଛି। ତାପରେ ତାରିଖ, ଆଜିର ତାରିଖ ହେଉଛି 6। ଯେହେତୁ ଆମେ ଆଗାମୀ ଦିନରେ କେମିତି ବୁକିଂ କରିବା କିମ୍ବା ଆଜି ମଧ୍ୟ ବୁକିଂ କରିପାରିବା, ସେଗୁଡ଼ିକ ଏଠି ତା'ର ତାରିଖ ସିଲେକ୍ଟ କରିବେ। ତାପରେ ଏଠି ସିଲେକ୍ଟ କରିକି କେଉଁ ସେଣ୍ଟରକୁ ଆପଣ ଚାହୁଁଥିବା ସେଣ୍ଟର, ଯେହେତୁ ଆପଣଙ୍କର ଘରଠାରୁ କେତେ ପାଖରେ ପଡ଼ୁଛି ଯେଉଁ ସେଣ୍ଟର, ଭ୍ୟାକ୍ସିନେସନ୍ ସେଣ୍ଟର, ସେଇ ସେଣ୍ଟରକୁ ଆପଣ ସିଲେକ୍ଟ କରିବେ। ଏଠି ମୁଁ ଖୋଜୁଛି ମୋ ସେଣ୍ଟରର ନାଁ। ଯେହେତୁ ମୋତେ ମୋ ପାଖ ପଡ଼ୁଛି ମୋ ଘରରୁ, ସେଇ ସେଣ୍ଟରର ନାଁକୁ ମୁଁ ସିଲେକ୍ଟ କରୁଛି। ଏଠି ମୋର ଗୋଟିଏ ପାଖ ପଡ଼ୁଥିବା ସେଣ୍ଟରର ନାଁ ଆସିଯାଇଛି। ଯେହେତୁ ଏଠି ଚାଲୁଛି ଏବେ ବର୍ତ୍ତମାନ 18 ବର୍ଷରୁ ଉପରେ, ଏଠି ଆପଣ ସିଲେକ୍ଟ କରିପାରିବେ। ଏଠି ଦେଖନ୍ତୁ, କୋଭିସିଲ୍ଡ ଭ୍ୟାକ୍ସିନେସନ୍ ଚାଲୁଛି, ଦିଆଯାଉଛି ଏଠି। ଏଠି ଆପଣ ଦେଖିପାରୁଥିବେ, ସର୍ଚ୍ଚ କରିବାର ଉପାୟଟା ଏଠି ମିଳିଗଲା। ଆମେ ଏମିତି ସର୍ଚ୍ଚ କରିକି ମଧ୍ୟ ଦେଖିପାରିବା। ବର୍ତ୍ତମାନ ଦେଖିବା ପିନ୍କୋଡ଼୍ ମାଧ୍ୟମରେ। ସିଲେକ୍ଟ କରିବା ପିନ୍କୋଡ଼୍। ତାପରେ ଏଠି ଆପଣ ପିନ୍କୋଡ଼୍ ଲେଖିବେ, ନିଜ ଅଞ୍ଚଳର ପିନ୍କୋଡ଼୍। ମୁଁ ଲେଖିଦେଉଛି ଆମ ଅଞ୍ଚଳର ପିନ୍କୋଡ଼୍ଟା। ତାପରେ ସର୍ଚ୍ଚ କରିଦେଉଛି। ତଳେ ଆସିଗଲା ଆମ ଅଞ୍ଚଳର ପିନ୍କୋଡ଼୍ରେ ଯେତେକ ସେଣ୍ଟର ଅଛି, ସେଇ ସେଣ୍ଟରର ନାଁ ଆସିଯିବ। ଏଠି ଆପଣ ଦେଖିପାରୁଥିବେ, ଗୋଟିଏ, ଦୁଇଟା, ତିନୋଟି। ଆମ ଅଞ୍ଚଳରେ ତିନୋଟି ଏଇ ପିନ୍କୋଡ଼୍ରେ ଆଭେଲେବଲ୍ ଅଛି। ପିନ୍କୋଡ଼୍ ମାଧ୍ୟମରେ ମଧ୍ୟ ଖୋଜିପାରିବେ। ଏଇଟା ତ ଆପଣଙ୍କୁ କହିଲି ବୟସ, ତାର ବୟସ ସିଲେକ୍ଟ କରିବେ, ପେଡ଼୍ କିମ୍ବା ଫ୍ରି ନେବେ। ଏ ଭ୍ୟାକ୍ସିନେସନ୍ ତିନୋଟି ଅଛି, କେଉଁ ଭ୍ୟାକ୍ସିନେସନ୍ ଆଭେଲେବଲ୍ ଅଛି ସେଇ ଭ୍ୟାକ୍ସିନେସନ୍କୁ ନେଇପାରିବେ। ତାପରେ ତଳେ ଡେଟ୍ ଅଛି। ତାପରେ ଯିବା ମ୍ୟାପ୍ ମାଧ୍ୟମରେ କେମିତି ଖୋଜିବା। ମ୍ୟାପ୍କୁ ସିଲେକ୍ଟ କଲି, ମ୍ୟାପ୍ର ଅପସନ୍ ଆସିଗଲା, ତଳେ ମ୍ୟାପ୍ ଆସିଗଲା। ଉପରେ ଆପଣ ଲେଖିବେ କେଉଁ ଅଞ୍ଚଳରେ ଆପଣ ଯିବାକୁ ଚାହୁଁଛନ୍ତି। ଏଠି ଆପଣଙ୍କୁ ପରମିସନ୍ ମଧ୍ୟ ମାଗିଥାଏ ମୋବାଇଲ। ଯେହେତୁ ଆମେ ଲୋକେସନ୍କୁ ଅନ୍ କରିନାହୁଁ, ସେଥିପାଇଁ ପରମିସନ୍ ମାଗିଥାଏ, ଓକେ କରିବାକୁ ପଡ଼ିବ। ଲୋକେସନ୍ ଅନ୍ କଲେ ହିଁ ଆମକୁ ଡିଟେକ୍ଟ କରିଥାଏ। ଏଠି ଲେଖିବେ, ଲୋକେସନ୍ ଅନ୍ କଲା ପରେ ଏଠି ଲେଖିବେ ନିଜର ଅଞ୍ଚଳର ନାମ। ଯେହେତୁ ଆମେ ଲେଖିଦେଉଛି ଆମ ଅଞ୍ଚଳର ନାଁ। ତାପରେ ଏଠି ସର୍ଚ୍ଚିଂ ହେଉଛି। ଏଠି ଆସିଗଲା, ଦେଖନ୍ତୁ ଆମ ଅଞ୍ଚଳର ନାଁ। ଆପଣ ଦେଖିବେ କେଉଁ ଅଞ୍ଚଳ ଆପଣଙ୍କୁ ସବୁଠୁ ପାଖ ପଡ଼ୁଛି, ସେଇ ଅଞ୍ଚଳକୁ ସିଲେକ୍ଟ କରିବେ। ଏମିତି ଆପଣ ସିଲେକ୍ଟ କରିକି ଖୋଜିପାରିବେ। ମୁଁ ଗୋଟିଏ ଅଞ୍ଚଳକୁ ସିଲେକ୍ଟ କରିଦେଲି। ଏଠି ଦେଖନ୍ତୁ ଆମ ଅଞ୍ଚଳରେ କେତୋଟି ଅଛି। ଏଇଟା ହେଉଛି ସର୍କଲ୍, ଏଇ ଆମ ଅଞ୍ଚଳର ସର୍କଲ୍। ତାପରେ ଏଇଟା ସେଣ୍ଟର୍ସ ଗୁଡ଼ିକ, ପ୍ଲସ୍ ପ୍ଲସ୍ ଯେଉଁଟା ଆଇକନ୍ ଦିଆଯାଇଛି ସେଇ ପ୍ଲସ୍ରେ ଆପଣ ଏମିତି କ୍ଲିକ୍ କରିବେ। ଯେହେତୁ ମୁଁ ମାଉସ୍ ଦ୍ୱାରା କରୁଛି, ସେଥିପାଇଁ ମୋତେ ଏଇଠି ଉପରେ ଦେଖାଯାଉଛି। ଆପଣ ଏମିତି କ୍ଲିକ୍ କରିବେ ସେଇ ପ୍ଲସ୍ ଆଇକନ୍, ସେଇ ଆଇକନ୍ ଉପରେ ଆପଣ କ୍ଲିକ୍ କରିବେ, ତାହେଲେ ଏଇଠି ତା'ର ନାଁ ଦେଖାଯିବ ଆଉ ପିନ୍କୋଡ଼୍ ଆଡ୍ରେସ୍ ଦେଖାଯିବ। ଏଇଠି ଏମିତି ଆପଣ ଦେଖିବେ କେଉଁ ସେଣ୍ଟର ଅଛି, ସେଇଟା ଆପଣ ଦେଖିକି ଜାଣିପାରିବେ। ରେଜିଷ୍ଟର କରିକି କେମିତି ଆମେ ସ୍ଲଟ୍ ବୁକିଂ କରିବା ଆଉ ସାର୍ଟିଫିକେଟ୍କୁ କେମିତି ଡାଉନଲୋଡ଼୍ କରିବା। ରେଜିଷ୍ଟର ଆଉ ସାଇନ୍ ଇନ୍ ଅଛି, ଏଇଠି ଆପଣ କ୍ଲିକ୍ କରିବେ ସାଇନ୍ ଇନ୍ରେ। ପୁଣି ଆଉ ଗୋଟେ ଟ୍ୟାବ୍ ଖୋଲିବ। ଭ୍ୟାକ୍ସିନେସନ୍ ସେଣ୍ଟରରେ ମୁଁ ଦେଇଥିବା ମୋବାଇଲ୍ ନମ୍ବରକୁ ଏଠି ଟାଇପ୍ କରିଦେଉଛି। ତାପରେ ଗେଟ୍ OTP କରିଦେଉଛି। OTP verification ଏଠି ଦେଖନ୍ତୁ, ତାର ସେକେଣ୍ଡ ଟାଇମର୍ ଚାଲିବ। ଏଠି ସେଇ ଏତିକି ଭିତରେ, ଏଇ ଟାଇମର୍ କମ୍ପ୍ଲିଟ୍ ହେବା ଭିତରେ ଆପଣ ଏଠି OTP ଭରିବାର ଅଛି, ତାପରେ ସବମିଟ୍ କରିବାକୁ ପଡ଼ିବ। ଏଠି ମୁଁ ମୋର OTPକୁ ଏଠି ଆସିଯାଇଛି 678215 ଲେଖିଦେଉଛି। ତାପରେ ତଳେ ଭେରିଫାଇ ଆଣ୍ଡ ପ୍ରୋସିଡ଼୍ରେ କ୍ଲିକ୍ କରିଦେଉଛି। ଏଠି ଦେଖନ୍ତୁ, ଆମ ନିଜ ଡିଟେଲ୍ସ ଆସିଗଲା, ଭ୍ୟାକ୍ସିନ୍ ନେଇଥିବା ଡିଟେଲ୍ସ, କେଉଁ ନାଁରେ ନିଆଯାଇଛି, ସେଇ ତା'ର ବୟସ ଆଉ ତା'ର ଆଧାର କାର୍ଡ଼ କ'ଣ, ତା'ର ID number, ତା'ର ନାମ, ସମସ୍ତ ଡିଟେଲ୍ସ ଆସିଗଲା ଏଠି। ତାପରେ ଏଠି ସାର୍ଟିଫିକେଟ୍ କେମିତି ଡାଉନଲୋଡ଼୍ କରିବେ, ଏଇଟା ହେଉଛି ତଳେ ସାର୍ଟିଫିକେଟ୍, ଏଠି କ୍ଲିକ୍ କରିପାରିବେ। ଏଇଟା କେବଳ ଇଣ୍ଡିଆନ୍, ଯେହେତୁ ଆମ ଭାରତୀୟ ସାର୍ଟିଫିକେଟ୍ ଏଇଟା। ତାପରେ ଇଣ୍ଟରନ୍ୟାସନାଲ୍ ଟ୍ରାଭେଲ୍ ସାର୍ଟିଫିକେଟ୍, ଏଇଟା ଅଦର କଣ୍ଟ୍ରିରେ, ଯେମିତିକି ଆବ୍ରଡ଼ ପାଇଁ ଏଇଟା କାମରେ ଆସିଥାଏ। ଏଠି ମୁଁ ଆମ ଇଣ୍ଡିଆନ୍ ସାର୍ଟିଫିକେଟ୍କୁ ଡାଉନଲୋଡ଼୍ କରିକି ଦେଖାଇ ଦେଉଛି। ଏଠି କ୍ଲିକ୍ କଲି, ଏଠି ଦେଖନ୍ତୁ, ଡାଉନଲୋଡ଼୍ ପାଇଁ ଆସିଗଲା। ମୁଁ ଆଗରୁ ଡାଉନଲୋଡ଼୍ କରିଛି, ସେଥିପାଇଁ ମୋତେ ଏଗେନ୍ ଡାଉନଲୋଡ଼୍ ପାଇଁ କହୁଛି। ଯେହେତୁ ମୁଁ କ୍ୟାନସେଲ୍ କରିଦେଉଛି, ଆଗରୁ ମୁଁ ଡାଉନଲୋଡ଼୍ କରିକି ରଖିଛି, ଆପଣଙ୍କୁ ମୁଁ ଦେଖାଇ ଦେଉଛି। ତାପରେ ଯିବା ଏଠି ଇଣ୍ଟରନ୍ୟାସନାଲ୍ ଟ୍ରାଭେଲ୍ ସାର୍ଟିଫିକେଟ୍, ଏଠି କ୍ଲିକ୍ କରିବା। ଏଠି ଆପଣଙ୍କୁ ପାସପୋର୍ଟ ଡିଟେଲ୍ସ ମାଗୁଛି, ଆଡ଼୍ ପାସପୋର୍ଟ ଡିଟେଲ୍ସ ଏଠି ଲେଖିବ। ଏଠି ଦେଖନ୍ତୁ, passport details, select your name, ଯେହେତୁ ଆମ ନାମ ଲେଖିବାକୁ ପଡ଼ିବ ପାସପୋର୍ଟରେ ଯେଉଁ ନାଁ ଅଛି, କିମ୍ବା ଆପଣ ଆଧାର କାର୍ଡ଼ କିମ୍ବା ଯେକୌଣସି ID ଦେଇକି ଭ୍ୟାକ୍ସିନ୍ ନେଇଥିବେ, ସେଇ ଡିଟେଲ୍ସ ଏଠି ଲେଖିବେ। ତାପରେ date of birth, passport number ଲେଖିବେ। ତାପରେ ଏଇ ଚେକ୍ ବକ୍ସରେ ଏଗ୍ରିରେ ଚେକ୍ ଲଗାଇଦେବେ। ତାପରେ ସବମିଟ୍ ରିକ୍ୱେଷ୍ଟ କରିବେ। ପରେ ଆପଣଙ୍କୁ ଡାଉନଲୋଡ଼୍ ଅପସନ୍ ଆସିଯିବ, ଆପଣ ଡାଉନଲୋଡ଼୍ କରିପାରିବେ। ଯେହେତୁ ମୋର ଏଇ ପାସପୋର୍ଟ ନାହିଁ, ସେଥିପାଇଁ ମୁଁ ଏଠି ଫିଲ୍ କରିକି ଆପଣଙ୍କୁ ଦେଖାଇ ପାରୁନାହିଁ। ଏମିତି ଆପଣ ଲେଖିବେ ଆଉ ଡାଉନଲୋଡ଼୍ କରିପାରିବେ। ଏଇଟା କେବଳ ଇଣ୍ଟରନ୍ୟାସନାଲି ଯେଉଁମାନେ ବାହାରେ ବିଦେଶରେ ଯାତ୍ରା କରୁଛନ୍ତି, ସେମାନଙ୍କ ପାଇଁ ଏଇ ଅପସନ୍, ଏଇ ସାର୍ଟିଫିକେଟ୍ ଦରକାର ପଡ଼ୁଛି। ତାପରେ ତଳେ ଅଛି ଅପସନ୍ ଦେଖନ୍ତୁ, ଆଡ଼୍ ମେମ୍ବର। ଯେହେତୁ ଆପଣ ଗୋଟିଏ ମୋବାଇଲ ନମ୍ବରରେ 4 ଜଣଙ୍କର ହେଇଥାଏ, ତାହେଲେ ଏଇଠି ଆପଣ ଆଡ଼୍ ମେମ୍ବରରେ କ୍ଲିକ୍ କରିକି ମଧ୍ୟ ଆପଣ ଏଠି ତା'ର ଆଡ୍ରେସ୍ ପ୍ରୁଫ୍ ଲେଖିବେ, କେଉଁ ଟାଇପ୍ର ଅଛି ଆଡ୍ରେସ୍ ଲେଖିବେ, Aadhaar card, driving licence, PAN card, passport, pension book ଏଗୁଡ଼ିକ ଅଛି। ବହୁତ କିଛି ଅପସନ୍ ରହିଛି। ସେଇ କାର୍ଡ଼ ସିଲେକ୍ଟ କରିବେ, ତାପରେ ତଳେ ନମ୍ବର ଲେଖିବେ, ତାପରେ ନାଁ ଲେଖିବେ, ତାପରେ ଜେଣ୍ଡର ସିଲେକ୍ଟ କରିବେ, ଆଉ ତାପରେ ଜନ୍ମର ବର୍ଷ, କେଉଁ ବର୍ଷରେ ଜନ୍ମ ହେଇଛି, ତା'ର ଡେଟ୍ ଅଫ୍ ବାର୍ଥର ଇୟର୍ ଲେଖିବେ ଏଇଠି। ତାପରେ ଆଡ଼୍ରେ କ୍ଲିକ୍ କରିଦେବେ, ଏଥିରେ ଆଡ଼୍ ହେଇଯିବ। ଦେଖିଲେ ଆପଣ ଏମିତି ନିଜ ମୋବାଇଲରେ ଭ୍ୟାକ୍ସିନ୍ ସାର୍ଟିଫିକେଟ୍କୁ କେମିତି ଡାଉନଲୋଡ଼୍ କରିପାରିବେ ଆଉ ନିଜେ ନିଜ ଯେକୌଣସି କାର୍ଯ୍ୟକ୍ଷେତ୍ରରେ ଆପଣ ୟୁଜ୍ କରିପାରିବେ। ଯେହେତୁ ମୋର ସ୍ଲଟ୍ ବୁକିଂଟା ଆପଣ ଦେଖିପାରିଲେ ନାହିଁ, କାହିଁକିନା ମୋତେ ସେଇ ସ୍ଲଟ୍ ବୁକିଂର ଅପସନ୍ ଆଭେଲେବଲ୍ ହେଉନାହିଁ, ଆପଣଙ୍କୁ ମୁଁ ଦେଖାଇ ପାରୁନାହିଁ। ଏମିତି କେବଳ ସାର୍ଟିଫିକେଟ୍ ମଧ୍ୟ ଏମିତି ଆପଣ ଡାଉନଲୋଡ଼୍ କରିକି ୟୁଜ୍ କରିପାରିବେ। ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଥିଲେ ନିଶ୍ଚୟ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ମୁଁ ଆଶା କରୁଛି ନିଶ୍ଚୟ ଆପଣଙ୍କୁ ହେଲ୍ପଫୁଲ୍ ହେଇଥିବ। ତାହେଲେ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖିବା ଆଉ ଗୋଟେ ନୂଆ ଟପିକ୍ ଉପରେ। ରହୁଛି, ନମସ୍କାର, thanks for watching.